Hey guys, so much welcome back to my channel. ସମସ୍ତେ କେମିତି ଅଛନ୍ତି? ସୋ ଏଇଟା ହେଉଛି ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ଜଷ୍ଟ ଆମେ ଟିକେ ୱାକ୍ ପାଇଁ ଆସିଥିଲୁ। ଆମେ ମାନେ କିଏ? ମୁଁ ଚାରିଟା ଛୁଆକୁ ଧରିକି ମୁଁ ହିଁ ଆସିଛି ୱାକ୍ ପାଇଁକି, ବୁଲେଇବା ପାଇଁ ପିଲାମାନଙ୍କୁ। ତ ଏବେ ଜଷ୍ଟ ମୁଁ ଷ୍ଟିକର୍ ଲଗେଇଥିଲି, ଏତେ ଝାଳ ହେଉଛି, ଏମିତି ପୋଛିଲା ବେଳେ ସେ ଷ୍ଟିକର୍ ପଡ଼ିଯାଇଛି। ତ ଇଗ୍ନୋର କରିବେ ଫେସ୍ଟାକୁ। ତ ଏଇ ଚିଲର ପାର୍ଟିଙ୍କୁ ନେଇକି ମୁଁ ଆସିଛି ଏଠି ଟିକେ ବୁଲିବା ପାଇଁ, ଯେଉଁଟାକି ଆମର ଘରଠୁ ଆଉ ଟିକେ ଆଗକୁ ହିଁ ଅଛି। ମାନେ କ'ଣ, ଗୋଟେ 10ଟା ପାଦ ପକେଇଲେ ପଳେଇ ଆସିବେ କହିଲେ ଚଳେ। ତ ସେଇଠୁ ଏମାନଙ୍କୁ ନେଇକି ମୁଁ ଆସିଛି। ହାଇ କର ସବୁ, ହାଇ କର ପୁତୁଲ। ସୋ ଏମାନଙ୍କୁ ମୁଁ ଟିକେ ବୁଲେଇବା ପାଇଁ ନେଇକି ପଳେଇ ଆସିଥିଲି, କାହିଁକିନା ଘରେ ବହୁତ ବୋର୍ ହେଉଛନ୍ତି। ତ ଚାଲନ୍ତୁ, ଏମାନଙ୍କ ସାଙ୍ଗେ ଆମେ ବି ଟିକେ ବୁଲାବୁଲି କରିନେବା। ଆଉ ପୁତୁଲ ସମସ୍ତଙ୍କଠୁ ଲାଷ୍ଟ ହେଇଗଲା। ତୁ ଚାଲିପାରୁନୁ କି? ଦେଖ, ଦିଦି ଆଙ୍କେ କେତେ ଆଗକୁ ପଳେଇଲେଣି। ଚାଲିପାରୁନୁ? ହାତରେ ମୁଁ ଆଗକୁ ନେଇଯିବି। ଚલો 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 ଚલો। ତାଙ୍କେ ହାତ ଧରିକି ଯାଉନାହାନ୍ତି, ଦୁଷ୍ଟ ଗୁଡ଼ାକ। ଅଲେଖ ବାବା, ଅଲେଖ ବାବାଙ୍କର ଆଶ୍ରମ ଏଇଟା। କେତେ ବଢ଼ିଆ କୁନି କୁନି ଫୁଲ ହେଇଛି, ଦେଖିଲୁ? ଘରକୁ ନେବା କି ଆମେ? ହଉ, ତୁ ଗଲାବେଳେ ତୋଳିଦେବୁ, ହେଲା? ଏବେ ତୋଳେ ନା, ଗଲାବେଳେ ତୋଳିଦେବୁ। ହାତ ପାଉନି କା? ହେଇଯାଇଛି। ହଉ, ଏଇଠି ଟିକେ ଟିକେ ବୁଲି ଦିଅ, ପଳେଇବା ତାପରେ। ପାର୍କକୁ ଗଲେ ଖୋଲା ଥିଲେ ତ ପାର୍କରେ ଖେଳିବୁ, ନଥିଲେ କୁଆଡ଼େ ଖେଳିବୁ? ତୋର ଟାୱାରଟା ବଢ଼ିଆ ହେଇଛି ଲୋ ଝିଅ। ରିଧିର ଟାୱାରଟା ବଢ଼ିଆ ହେଇଛି। ଟାୱାର ବୋଲେ ଚେଣ୍ଡି। ସୋ ଏଇଟା ହେଉଛି ଆମର ଅଲେଖ ବାବାଙ୍କର ଆଶ୍ରମ, ମହିମା ଆଶ୍ରମ, ରାମସ୍ୱାମୀପୁର। ଆକ୍ଚୁଆଲି ଆମେ ଯେଉଁ ଏରିଆରେ ଅଛୁ, ତାକୁ ରାମସ୍ୱାମୀପୁର କୁହନ୍ତି। ତ ଏଇଠି ପୁରା ପାହାଡ଼ ଉପରେ ଗୋଟେ ଆଶ୍ରମ ଅଛି। ତ ଏଇଟା ହେଉଛି ଅଲେଖ ବାବାଙ୍କର ଆଶ୍ରମ। ଆଉ ଏଠିରେ ମାନେ ମଦୁଆ, ଜୁଆରିଆ, ଏସବୁ ମାନଙ୍କର ଆଡ୍ଡା ଏଗୁଡ଼ାକ। ଏଇ ସେ ଦୂରରେ ଦେଖିପାରୁଥିବେ, ପୁରା ତାସ ଖେଳ ଲାଗିଛି। ଆଉ ପାହାଡ଼ ସାରା ପୁରା ଖାଲି ବିୟର ବୋଟଲ ପେକ୍। ତ ଛାଡ଼ନ୍ତୁ, ସେଥିରେ ଆମକୁ କ'ଣ ମିଳିବ? ଚାଲ, ଆମେ ପିଲାମାନଙ୍କ ସାଙ୍ଗେ ଏନ୍ଜୟ କରିବା ଟିକେ। ବେଶୀ ଯାଆନି, ମୋତେ ଡର ଲାଗୁଛି, ପଳେଇବା ଘରକୁ। ଏରିଆଟା ପୁରା ଦେଖନ୍ତୁ, ଚାରି ସ୍ପଟ୍ ଖାଲି ଜଙ୍ଗଲ। ତ ମୋତେ ବହୁତ ଡର ଲାଗୁଛି ଏମାନଙ୍କୁ ବୁଲେଇବା ପାଇଁ ମଧ୍ୟ। ତ ସେଥିଲାଗି ଏବେ ଘରକୁ ନେଇଯିବି ଏମାନଙ୍କୁ, କାହିଁକି ନା ଏଠି ବହୁତ ସାରା ଲୋକ ସେଠି ବସିକିନା ତାସ ଖେଳୁଛନ୍ତି, ପିଆ ପିଇ କରୁଛନ୍ତି। ତ that's not safe for me. ମାନେ ଏମିତି ବି କିଛି ନୁହଁ ଯେ ଡର, ସମସ୍ତେ ଜଣାଶୁଣା ଲୋକମାନେ ହିଁ ଅଛନ୍ତି, କାହିଁକିନା ବାବା ଦୋକାନ କରୁଛନ୍ତି, ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଯେହେତୁ ଟିକେ ସନ୍ଧ୍ୟା ହେଇ ଆସିଲାଣି, ମୋତେ ଟିକେ ଡର ମାଡ଼ୁଛି, ତ ପଳେଇବାଟା ଠିକ୍ ହେବ। ହାଇ ହାଇ କରି ଦାନ୍ତୁରି, ହାଇ କରି ଦାନ୍ତୁରି। ଇଏ ହେଉଛି ରିଦ୍ଧି, ମୋ ନାନୀର ସାନ ଝିଅ। ଇଏ ହେଉଛି ଆଉ ଗୋଟେ ରିଦ୍ଧି, ଆଉ ଗୋଟେ ନାନୀର ଝିଅ। ଏ ହେଉଛି ସିଆନ୍ସି। ଇଏ କାହା ଝିଅ ମୁଁ ଜାଣିନି। ଆଙ୍କ ଝିଅ। ଆଉ ୟାର ଗୋଟେ ଏଣ୍ଟିନା ବାହାରିଛି, ତାର ଗୋଟେ। ତୋର ଏଣ୍ଟିନାଟା ସବୁଠୁ ବଢ଼ିଆ ହେଇଛି। ତାର ନଡ଼ିଆ ଗଛ, ତୋର ଏଣ୍ଟିନା। ହଁ, ତୋର ବି ବଢ଼ିଆ ହେଇଛି। ସୋ ମୁଁ ଦେଖାଉଛି ଆପଣଙ୍କୁ ବୁଲେଇକି, ମାନେ ବୁଲିବା ପାଇଁ କି ଏରିଆ ପୁରା ମସ୍ତ ହେଇକି ଅଛି, ବାକି ଟିକେ ଡର ମାଡ଼ୁଛି। ଦେଖନ୍ତୁ, ଚାରିପଟ ଖାଲି ଜଙ୍ଗଲ, ପାହାଡ଼। ଆମେ ସେଇ ପଟରୁ ଆସିଲୁ। ମୁଁ ଗଲାବେଳେ ଦେଖାଉଛି ଆମ ଘରକୁ, ମାନେ କେଉଁ ପାଖରୁ ରାସ୍ତାଟା। ତାପରେ ଏଇଟା ହେଉଛି, ହଁ, ତ ଏଇଟା ହେଉଛି ଗୋଟେ ସର୍ଟକଟ୍ ରାସ୍ତା। ମାନେ ଯେତେବେଳେ କି ମେଇନ୍ ରୋଡ଼ରେ ଚେକିଂ ଫେକିଂ ଚାଲିଥାଏ, ତ ଲୋକମାନେ ଏଇ ସର୍ଟକଟ୍ ରାସ୍ତା ଦେଇକିନା ପଳେଇ ଆସନ୍ତି। ତ ଚାଲ ଯିବା ଏବେ, ଚାଲ ରେ, ଅନ୍ଧାର ହେଲାଣି, ଚାଲ। ନାଇଁ, ମୋତେ ଡର ଲାଗିଲାଣି, ମୁଁ ପଳେଇବି, କିନ୍ତୁ ତମ ଥାଅ ତାହେଲେ। ପଳେଇବା ରିଧି ଆମେ, ହେଲା କି? ସେମାନେ ଥାନ୍ତୁ। ଧୀରେ ଧୀରେ ଦୌଡ଼ୁନା, ପଡ଼ିଲେ ଆଣ୍ଠୁ ଛିଡ଼ିଯିବ। ଏହି ଫିଙ୍ଗରେ ଗନ୍ଧିଆ ଜିନିଷ ଯାକ ଖାଲି ଧରୁଛି, ଫିଙ୍ଗେ। ଛି ଛି, ଆଇ ଏବେ ବ୍ୟାଡ୍ ଗାର୍ଲ କହିବେ। ଚାଲ ଚାଲ, ଯିବା ଚାଲ। ହୁଁ, ବ୍ୟାଡ୍ ଗାର୍ଲ କହିବେ ଏବେ। ହଁ, ଛି ଛି, ଗୋଟା ନି ଗନ୍ଧିଆ। କାଇଁ ଏମିତି ଦୌଡ଼ୁଛୁ କି? ତତେ ମନା କରୁଛି ନା ଦୌଡ଼ିବା ପାଇଁ? ଦୌଡ଼େ ନା, ଚାଲେ ସିଧା।
ସୋ ବୁଲାବୁଲି ବେଶୀ କରିଦେଲିଣି, ପିଲାମାନଙ୍କୁ ଆଉ ବୁଲେଇବିନି, କାହିଁକିନା ମୋତେ ଡର ମାଡ଼ୁଛି। ତ ସେଥିଲାଗି ଏମାନଙ୍କୁ ନେଇକି ମୁଁ ପଳେଇବି ଏବେ ଘରକୁ। ତ ଚାଲନ୍ତୁ, ଆମେ ଘରଠୁ କେତେ ଦୂର ଆମର ଏଇ ଯେଉଁ ଖୋଲା ଏରିଆଟା ଅଛି, ଚାଲନ୍ତୁ ଦେଖିବା। ଜଷ୍ଟ ପାଖରେ ହିଁ ଅଛି, କିନ୍ତୁ ଯେହେତୁ ଟିକେ ଅନ୍ଧାର ହେଇଗଲାଣି, ମୋତେ ସେଥିପାଇଁ ଡର ମାଡ଼ୁଛି। ଦେଖନ୍ତୁ, ରାସ୍ତା ସାରା ଖାଲି ମଦୁଆ ଗୁଡ଼ାକ ପୁରା ପେକ୍ ହେଇକି ଅଛି। ହଁ, ଚାଲ ଯିବା, ଯିବା, ଯିବା ଗୋ, ଯିବା ଗୋ। ପ୍ଲିଜ୍ ବେଟୁ, ପ୍ଲିଜ୍ ବେଟୁ। ତୁ ଜନି ଜନି ରାଇମ୍ସ ଗାଇଦେ, ଆଉ ଯିବାନି। Open your mouth.
Open your mouth.
Very good, good girl. Claps, claps. Very good. ଚଲୋ ଚଲୋ। ଏବେ ରିଧି ଗୋଟେ ରାଇମ୍ସ କହିବ। ରାଇମ୍ସ ଗୋଟେ କହ ରିଧି, ରାଇମ୍ସ ଗୋଟେ କହ।
Twinkle, twinkle, little star, how I wonder what you are. Up above the world so high, like a diamond in the sky.
Very good, good girl. Claps. Very good. Now Riddhi, ତୁ ଗୋଟେ ରାଇମ୍ସ କହ। ଏଇ ପଡ଼ିବ ତୋ ମୁଣ୍ଡରେ ପଡ଼ିଲେ ମୁଣ୍ଡ କଣା ହେଇଯିବ। ରାଇମ୍ସ ଗୋଟେ କହିଲୁ।
Johnny, Johnny, yes, Papa. Eating sugar, no, Papa. Telling us, no, Papa. Having a ha ha ha.
Very good. Claps, claps for Riddhi. Very good. चलो, अब हम चलते हैं, ठीक है? मछली जल की रानी है, जीवन उसका
जीवन का पानी है।
हाथ लगाओ तो
हाथ लगा तो
डर जाएगी, बाहर निकालो तो मर जाएगी। ଚାଲ ଯିବା, ଚାଲ। ଏଇଟା ବଢ଼ିଆ ଆଶ୍ରମ ହେଇଛି ନାଇଁ କି, କୁନି ଆଶ୍ରମ। ହଉ, ଅଲେଖ ବାବା ଯେବେ ଆସିବେ ଆମେ ଆସିବା, ହେଲା? ତାଙ୍କୁ କହିବା ଚାବି ଖୋଲ, ଆମେ ବୁଲିବୁ, ଆମେ ଦେଖିବୁ କହିବା, ହଉ ନା? ହଉ, ଚାଲ। ଅଲେଖ ବାବା ତାଙ୍କ ଘରକୁ ପଳେଇ ଯାଇଛନ୍ତି, ମାମ ଖାଇବାକୁ ଯାଇଛନ୍ତି। ଭାତ ଖାଇବାକୁ, ଡାଲି ଖାଇବାକୁ, ଆଇସ୍କ୍ରିମ୍ ଖାଇବାକୁ ଯାଇଛନ୍ତି ତାଙ୍କ ଘରକୁ। ସେଇ ବ୍ରହ୍ମପୁରରେ ଅଛି। ତ ଚାଲ ଯିବା ଆମେ ହେବେ। ହଁ, ତ ଏଇଟା ଦେଖିପାରୁଥିବେ, ପୁରା ପାହାଡ଼, ଆମର ପଛରେ ପୁରା ପାହାଡ଼ଟା ହିଁ ଅଛି। ଆଉ ଏପଟେ ଯେଉଁ ଗେଟ୍ଟା ଦେଖୁଛନ୍ତି, ସେଇ ଗେଟ୍ ପଛକନେ ବଢ଼ିଆ ଗୋଟେ ଆମ୍ବର, ନୋ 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 ନୋ, ଆମ୍ବ ମିଛ କଥା କହିଲି। ସେଇଟା ଗଭର୍ଣ୍ଣମେଣ୍ଟଙ୍କର କ'ଣ ଗୋଟେ ପ୍ରପର୍ଟି, ସେଇଟା ମ୍ୟୁଜିୟମ୍ ପାଇଁ କହିକି ସେମିତି ବନେଇଛନ୍ତି। ବାକି ମ୍ୟୁଜିୟମ୍ କେବେ ବନେଇବେ ସେଇଟା ଜଣା ନାହିଁ। ସେପଟେ ନାହିଁ ଆଉ। ମାମା, ସେପଟେ ଭୂତ ଅଛି ଲୋ ମା, ଚାଲ ଆମ ଘରକୁ ଯିବା। ହଁ, ସେପଟେ କାଲିକି ଅଜା ସାଙ୍ଗେ ଯିବା। ଆଉ ବଢ଼ିଆ ଗୋଟେ ଜିନିଷ ଜାଣିଛନ୍ତି, ଏଇଠି ଯେଉଁ ରାସ୍ତାଟା ଦେଖାଯାଉଛି, ସେ ଉପର ଦେଇକି ଯଦି ଯିବେ, ଗୋଟେ ବଢ଼ିଆ କ'ଣ ଠାକୁରାଣୀ ମନ୍ଦିର ନା କ'ଣ ଗୋଟେ ସମଥିଙ୍ଗ ମନ୍ଦିର ଗୋଟେ ଅଛି। ତ ସେଇଠିକି ମୁଁ କେବେ ଯାଇନି, ବାବାଙ୍କୁ ଦେଖିବା କହିବି, ନେବେ ମେ ବି। ତ ଏଇଟା ବଣ ରାସ୍ତା ଦେଇକି ଗଲେ ମନ୍ଦିର ଗୋଟେ ପଡ଼ୁଛି। ମୋ ନାନୀ ଏମାନେ ସବୁ ଯାଇଛନ୍ତି, କିନ୍ତୁ ମୁଁ ଯାଇନି କେବେ। ତ ଦେଖିବା, କହିବା ବାବାଙ୍କୁ ନେଉଛନ୍ତି କି ନାହିଁ। ତୁ କମେ ଖାପ ଗୁଡ଼ା ଗୋଟଉଛୁ? ବେଡ୍ ଗାର୍ଲ କହିବେ ତୋତେ ସମସ୍ତେ। ହଁ, ଧୀରେ ଧୀରେ ଚା, ପଡ଼ିଯିବୁ ନା। ଧୀରେ ଧୀରେ ଯା, ନହେଲେ ପଡ଼ିଯିବୁ। ସୋ ଆମେ ଏଇ ରାସ୍ତା ଦେଇକି ହିଁ ଏବେ ଏ ଯେଉଁ ପାହାଡ଼କୁ ବୁଲିବା ପାଇଁ ଆସିଥିଲୁ। ତ ଏଇ ରାସ୍ତା ଦେଇକି ଆମେ ଏବେ ଯାଉଛୁ। ଚାଲନ୍ତୁ ଦେଖିବା ଆମର ଘରଟା କେଉଁଠି। ଜଷ୍ଟ ପାଖରେ ହିଁ ଘର ଆମର, ପୁରା ପାଖରେ। ତ ପିଲାମାନେ ଯେହେତୁ ଘରେ ବୋର୍ ହେଉଥିଲେ, ତ ସେମାନଙ୍କୁ ଟିକେ ବୁଲିବା। ହଁ, ଏଇ ଯେଉଁ ରାସ୍ତାରେ ମୁଁ ଦେଖାଉଛି, ଏଇଠି ଯେଉଁ ଗୋଟେ ଗେଟ୍ ଦେଖାଯାଉଛି, ଦେଖନ୍ତୁ, ସ୍ଲାଇଟଲି ଦେଖାଯାଉଛି ଗେଟ୍ଟା। ତ ସେଇଟା ହେଉଛି ଜଣଙ୍କର କ'ଣ ଫାର୍ମ ହାଉସ୍ ଟାଇପ୍ ସେମାନେ ସେ କରିଛନ୍ତି। ସେ ଭିତରେ ବଢ଼ିଆ ବଢ଼ିଆ ଆମ୍ବ ଗଛ ଆଉ କ'ଣ କ'ଣ ସବୁ କଦଳୀ ଗଛ, ବହୁତ ଡିଫରେଣ୍ଟ ଟାଇପ୍ସର ଗଛ ରଖିଛନ୍ତି। ମାନେ କ'ଣ ହାଇବ୍ରିଡ଼ ଆମ୍ବ ଗଛ ଗୁଡ଼ାକ ରଖିଛନ୍ତି, ଯେଉଁଟାକି ପୁରା ତଳକୁ ଆମ୍ବ ଗୁଡ଼ାକ ହେଇଥିବ, ବହୁତ ବେଳୁ ଲାନ୍ଥି ଲାନ୍ଥି ହେଇକି ଲାଗିଥିବ, ମାନେ ନିଜେ ଯାଇ କାଢ଼ି ବି ପାରିବ। କିନ୍ତୁ ସେମାନଙ୍କୁ ଜଗିବା ପାଇଁ ବହୁତ ଲୋକ ଅଛନ୍ତି, କାଢ଼ିବା ପାଇଁ ଦିଅନ୍ତିନି। ମୁଁ ଯାଇକି ବି ଏବେ ବହୁତ ବର୍ଷ ହେଇଯାଇଥିବ, ମାନେ 5-6 ବର୍ଷ ହେଇଯାଇଥିବ ସେ ଭିତରକୁ ଯାଇକି। ମୋର ମନେ ନାହିଁ ଆଉ ବାହାଘର ପରେ ମୁଁ ଥରେ ବି ଯାଇଛି କି ନାହିଁ। କିନ୍ତୁ ସେ ଭିତରକୁ ବି ଗଲେ ବହୁତ ବଢ଼ିଆ ଲାଗେ। ଓ ତ ହାଇ କହିଦେ ସମସ୍ତଙ୍କୁ। Welcome, welcome to my channel କହିଦେ। ସବୁ ନମସ୍କାର କରିଦେ ସମସ୍ତଙ୍କୁ। ତୁ ନମ କରିଦେ ସମସ୍ତଙ୍କୁ। ତୁ ନମ କରେ।
ନମ।
ଭଲ ଅଛ? ଖାଇଲଣି? ଆଉ ଭଲ ତ? ଆଉ କ'ଣ ଖବର? ଆଉ କ'ଣ ଖବର? ପାଠ ପଢୁଛ?
ପାଠ ପଢୁଛ?
ମାଡ଼ ଖାଉଛ?
ମାଡ଼ ଖାଉଛ?
ମୁଁ ବେଶୀ ମାଡ଼ ଖାଉଛି।
ମୁଁ ବେଶୀ ମାଡ଼ ଖାଉଛି।
କହିଦେ, ମୁଁ ବେଶୀ ଦୁଷ୍ଟ ହଉଛି।
ମୁଁ ନେଇକି
ତୁ ଶୁଣେ ଶୁଣ, ତୁ ନାନୁକୁ ନେଇକି ଚୁବେଇଲା ବେଳକୁ କେମିତି ପାଟିଟା କରୁଛୁ ଦେଖିନା, କେମିତି ଦୁଷ୍ଟ, ଏମିତି ପାଟି କରିକି ତାକୁ ପୁରା ଚୁବେଇ ପକଉଛି। ଆମେ ଏଇ ରାସ୍ତା ଦେଇକି ହିଁ ଜଷ୍ଟ ଆସିଲୁ। ଏବେ ଚାଲିଯିବା, କୁକୁର ଆସୁଛି। ତ ଏମିତି ଯିବୁ, ତାପରେ ସେମିତି ଗଲୁ, ଆମ ଘର ରେଡ଼ି। ବହୁତ ପାଖରେ ପୁରା ଆମର ଅଛି ବୁଲିବା ପାଇଁ, ମାନେ ଛୁଆମାନେ ଖେଳିବା ପାଇଁ କି ଟାଇମ୍ ପାସ୍ କରିବା ପାଇଁ ବଢ଼ିଆ। କିନ୍ତୁ ଏଇଠି ତ ଏମିତି ପ୍ରକାର ଗରମ ହେଉଛି ଯେ 5:30 ଯାଇକି ଖରା ଯାଉନି, ଆଉ ପିଲାମାନଙ୍କୁ କ'ଣ ଖେଳିବା ପାଇଁ ଆଣିବୁ? ଆଉ ତାପରେ ଯଦି ଆଣିବୁ, ଡର ମାଡ଼ୁଛି ଯେ ଅନ୍ଧାର ହେଇଗଲାଣି, କାଳେ କ'ଣ ହେବ। ତ ଏ ଦେଖନ୍ତୁ, ଏ ସେଇ ରାସ୍ତା ଦେଇକି ଆମେ ଆସିଲୁ, ଅଳ୍ପ ରାସ୍ତା ସେଇଠୁ ଏପଟେ। ଚପଲ ଗୋଡ଼ରେ ପିନ୍ଧନ୍ତି କି ହାତରେ ଧରନ୍ତି? ହାତରେ ଧରନ୍ତି। ଓହୋ, କେତେ ଝାଳ! ଯା, ଟେବୁଲ ଫ୍ୟାନ୍ ଲଗେଇ ଯା। ୱାକିଂ କରିକି ଆସିଲୁ ତ ଝାଳ ହେଇଗଲୁ। ଆଉ ସୋ ଆମେ ପଳେଇ ଆସିଲୁ ଆମ ଘରକୁ। ହୁଁ, କ'ଣଟା? କ'ଣ ଖୋଲା ହେଇଥିବ? ହଁ, ପାର୍କ ଖୋଲା ହବନି, ଆଶ୍ରମ ଅଲେଖ ବାବା ନାହାନ୍ତି ନା, ସେଇଥିଲାଗି ପାର୍କ ବନ୍ଦ। କ'ଣ ପଡ଼ିଛି ତମର ଷ୍ଟୋରି? କାହାର ଝିଅ ବାହାଘର ନା ପୁଅ ବାହାଘର? କ'ଣ କଥା ହେଇଯାଉଛ? ବାପରେ, କ'ଣ ଟପିକଟା କ'ଣ? କେଉଁ ବିଷୟରେ କଥା ହଉଛ?
ବାଘ।
ବାଘ ବିଷୟରେ। ବାଘର କେତେଟା ଗୋଡ଼ କି?
ପାଞ୍ଚଟା।
ପାଞ୍ଚଟା? ବାପା ଲୋ ମା! ଆଉ ଆଖି?
ତିନିଟା।
ତିନିଟା ଗୋଡ଼ କି?
2, 3, 4, ଫୋରଟା।
ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଛୁଆମାନଙ୍କର କଥାବାର୍ତ୍ତା ଭଲ ଲାଗିଥିବ, ବୁଲାବୁଲି ବି ଭଲ ଲାଗିଥିବ। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ରହୁଛି, ନମସ୍କାର, ଟାଟା, ବାଏ ବାଏ। ସବୁ ବାଏ କହିଦିଅରେ। କ'ଣ ହେଲା, ବଳ ନାହିଁ କି ଆଉ? ହଲିଆ।